ରାତି ପାହିଲେ ବାହୁଡା ଯାତ୍ରା, ତା'ପରେ ହେବ ସୁନାବେଶ। ଶ୍ରୀକ୍ଷେତ୍ରକୁ ପୁଣି ଥରେ ଆଜିଠାରୁ ଛୁଟିଲାଣି ଶ୍ରଦ୍ଧାଳୁଙ୍କ ସୁଅ। ଏଥିପାଇଁ ହୋଇଛି ସ୍ବତନ୍ତ୍ର ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା। ବ୍ରହ୍ମଗିରି ପଟୁ ପୁରୀକୁ ଯାଉଥିବା ହାଲୁକା ତଥା ଚାରିଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକରୁ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଯିବେ। ସେଠାରେ ନିର୍ଦ୍ଧାରିତ ପାର୍କିଂ ସ୍ଥାନରେ ଯାନ ରଖିବେ, ପୁଣି ସେହି ସମାନ ବାଟ ଦେଇ ଫେରିବେ। ସେହିପରି ଭୁବନେଶ୍ୱର ପଟୁ ଚାରିଚକିଆ ଯାନରେ ପୁରୀ ଯାଉଥିବା ବ୍ୟକ୍ତି ମାଳତୀ ପାଟପୁର ବ୍ରିଜ୍, ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପାର୍କିଂ ସ୍ଥାନକୁ ଯିବେ। ସେଠାରୁ ପିକେଆର୍ଆଇଟି ଛକ, କେନ୍ଦ୍ରୀୟ ବିଦ୍ୟାଳୟ, ଭୂଦାନ ଛକ, ଗ୍ରିଡ୍ ଷ୍ଟେସନ ଛକ, ବାଲିଘାଟ ଛକ, ସମଙ୍ଗରା ଗ୍ରାମ ଦେଇ ବାଟଗାଁ ଛକରୁ ଭୁବନେଶ୍ୱର ଫେରିବେ। ସେହିପରି କୋଣାର୍କ ପଟୁ ଚାରିଚକିଆ ଯାନରେ ପୁରୀ ଯାଉଥିବା ବ୍ୟକ୍ତି ମଧ୍ୟ ତାଳବଣିଆ ପାର୍କିଂ ସ୍ଥାନରେ ଗାଡ଼ି ରଖିବେ। ସମାନ ବାଟ ଦେଇ ସେମାନେ ବି କୋଣାର୍କ ପଟେ ଫେରିବେ। ସେହିପରି ବ୍ରହ୍ମଗିରି ପଟୁ ଆସୁଥିବା ଦୁଇଚକିଆ ଯାନ ଜଗନ୍ନାଥ ବଲ୍ଲଭ, ମାଟିତୋଟା ଖେଳପଡ଼ିଆ, ମାଟିତୋଟା ହେଲିପ୍ୟାଡ୍ରେ ପାର୍କିଂ କରିବେ। ଫେରିଲା ବେଳେ ନରେନ୍ଦ୍ର କୋଣ, ମଙ୍ଗଳାଘାଟ ଛକ ଦେଇ ବ୍ରହ୍ମଗିରି ଅଭିମୁଖେ ଫେରିବେ। ଭୁବନେଶ୍ୱର ପଟୁ ଆସୁଥିବା ଦୁଇଚକିଆ ଯାନ ପାଇଁ ଜଗନ୍ନାଥ ବଲ୍ଲଭ, ମାଟିତୋଳା ଖେଳପଡ଼ିଆ, ମାଟିତୋଳା ହେଲିପ୍ୟାଡ୍ ପାର୍କିଂ ସ୍ଥଳୀରେ ରଖିବେ। ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥାନରୁ ଫେରିଲା ବେଳେ ନରେନ୍ଦ୍ର କୋଣ, ଜଟିଆ ବାବାଜୀ ଛକ, କୁମ୍ଭାରପଡ଼ା ଥାନା, ଅଠରନଳା ଏବଂ ବାଟଗାଁ ଦେଇ ଫେରିବେ। ସେପରି କୋଣାର୍କ ପଟୁ ଆସୁଥିବା ବାଇକ୍ ଆରୋହୀ ନିଜର ବାଇକ୍ ପାର୍କିଂ କରିବେ ହଲିଡେ ରିସୋର୍ଟ, ବ୍ଲୁ ଫ୍ଲାଗ ବେଳାଭୂମି ଓ ନୀଳାଚଳ ଅଶୋକଠାରେ।
ଯୋଉ ଜାଗାରୁ ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି ଦର୍ଶନ କରିବାକୁ, ତାଙ୍କ ପାଇଁ ଆମେ ଗୋଟେ ମେସେଜ ଦେବୁ, ଆଡଭାଇଜରୀ ଦେବୁ କି ଆପଣ ଏଇ ଯୋଉ ୱେଟିଂ ଲାଇନଟା କ'ଣ, ଆପଣ ୟାକୁ ଦେଖିକି ନିଜର ଟ୍ରାଭେଲଟା ପ୍ଲାନ୍ କରନ୍ତୁ ଲର୍ଡ ଜଗନ୍ନାଥଙ୍କୁ ଏଠି ଦର୍ଶନ କରିବାକୁ। ସୁନାବେଶରେ ଟ୍ରାଫିକ ପାଇଁ ଅଧିକା ବହୁତ ଏକ୍ସଟ୍ରା ଫୋର୍ସ ଆମେ ଲଗାଉ। ଆମର ପାଖାପାଖି 70ରୁ 80 ପ୍ଲାଟୁନ ଫୋର୍ସ ଲଗେଇବୁ ଆମେ। ଯେହେତୁ ଯେମିତି ଆପଣଙ୍କୁ କହିଲି, କଣ୍ଟିନଜେନ୍ସି ରୁଟ୍ସ ଆମର ଦିଟା ଅଛି, ସେ ଏଥର ପ୍ରପରଲି ଆମେ ଆକ୍ଟିଭେଟ୍ କରିକି ରଖିବୁ। ଦରକାର ପଡ଼ିଲେ ଆମେ ସେପଟେ ୟୁଜ୍ କରିବୁ।